ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ଡେଲି ବ୍ଲଗ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆଜି ହେଉଛି ଆମର ମୋ ବୋଉର ନଅ। ତ ନଅ ପାଇଁ ମୁଁ କାଲିଠୁ ତ ରାତିରୁ ପଳେଇ ଆସିଛି। କାଲିର ବ୍ଲଗ୍ରେ ଆପଣ ଦେଖିଥିବେ, ଘର କଲର୍ ଫଲର୍ ଦେଖେଇଥିଲି। ଆଉ ଇଏ ହେଉଛି ମିଉ ଆସିଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିଲା, ତ ତା ବ୍ୟାଗ୍ ସଜାଡ଼ୁଛି, ମାନେ ରଖିବ ବୋଲି କେଉଁଠି। ଆଉ ମୋ ମାଆକୁ ଦେଖନ୍ତୁ, ଘର ଓଳଉଛି। ରିଙ୍କି ସେଠି ତାର ହାତ ଫାତ ଧୋଉଛି। ଘରର ଅବସ୍ଥା ଦେଖାଉଛି ଆପଣଙ୍କୁ କ୍ୟାମେରା ବ୍ୟାଗ୍। ଏଇଠି ଥୁଅ, ସିଲ୍ ଡବୁଲ ନେଇକି ପଳେଇବ ଫ୍ୟାକ୍ଟ୍ରି, ଘରକୁ ନେଇଯିବ, ଏଟା ନଷ୍ଟ ହେଇଯିବ କୁଆଡ଼େ। ମାଇ, ଗୋବର ଟିକେ ଆମ ଘରକୁ ପଠେଇଦେ। ହଉ, ଏଇଠି ଦେଖନ୍ତୁ କଦଳୀ, ନଡ଼ିଆ। ହଁ, ହଉ ତାହେଲେ। ଆଉ ଏଠି ଦି ଭାଇ ଟେବୁଲ ନେବେ ବାରିଆଡ଼େ। ଆଉ ଏଇଟା ବାରିଆଡ଼େ ଆମର ପଳେଇବ, ବାରି ଘରକୁ। ସେ ଏଇଟା ଆଉ ଏଇତିକ ସଜାଡ଼ି ଦେବୁ, ପରିଷ୍କାର କରିଦେବୁ। ଆଉ ସିପ୍ରାକୁ ଦେଖିବେ ଏଠି। ସିପ୍ରା, ସିପ୍ରା କଣା ମା ଚକା ପକେଇ ଦେଇଛନ୍ତି। କଣା ମା ପେଟକୁ ବୋହି ପାରୁନାହାନ୍ତି। କଣା ମା ବସି ବସିକି ଯେତିକି କାମ ପାରିବେ ସେତିକି କରିବେ। ସିପ୍ରା, ତୁ ବ୍ୟସ୍ତ ହବୁନି ହେଲା। ତୁ ବସ୍ତି ପଡ଼େ ପଛେ, କିନ୍ତୁ ଦେହ ଖରାପ କରିକି କରନା ହେଲା। ଯେତିକି ଦରକାର ସେତିକି କର। ତୁ ବସି ପଡ଼େ ହେଲା। ତୁ ବସି ପଡ଼ିଲେ ଦେଖୁ ସବୁ କାମ ହବ। ତମେ ଆମକୁ ବତେଇ ଦିଅ, ଆମେ କରିଦେବୁ, କିନ୍ତୁ ଇଏ କରନା। ମୋତେ ଦିଅ ଗୋଟେ କପଡ଼ା, ମୁଁ ଏ ଖଟ ଆଡ଼ ପୋଛି ଆଣେ, ଓଦା କପଡ଼ା। ଆରେ ତୁ ଜଣେ ପୋଛିବା କାହିଁକି, ଦି ଜଣ ପୋଛିଦେଲେ ହବନି? ମୋତେ ଗୋଟେ କନାଟେ ଦଉନ। ହଉ, ମୁଁ ଆଣିକି ଆଉଛି। ତ ଏଗୁଡ଼ା ସବୁ ଏବେ ସଜଡ଼ା ହେଇକି ଆଉ ଟିକେ ସମୟ ପରେ ପୁରା କ୍ଲିନ୍ ହେଇଯିବ। ମୁଁ ଆପଣଙ୍କୁ ଟିକେ ସମୟ ପରେ ଘରର ପୁରା ଲୁକ୍ ଦେଖେଇଦେବି। ମୁଁ ଦେଖନ୍ତୁ କେତେ ଇଏ ଲୋକ, ମୁଁ କ୍ୟାମେରା ନିଜ ଆଡ଼େ କରିବାକୁ ବି ଭୁଲି ଯାଉଛି। କ'ଣ ହେଲା ଝିଅ, କ'ଣ କହିବୁ?
ଯୋଉ
ବୋଉ ମନେ ପଡୁଛି ନା ନାଇଁ? କାହାର ମନେ ପଡୁଛି?
ମୋର ମନେ ପଡୁଛି।
ମତେ କାନ୍ଦ ମାଡୁଛି। ମତେ କାଲି ବାରିଆଡ଼େ ଖାଇବାକୁ ନେଇକି ଗଲେ, ମତେ କାନ୍ଦ ମାଇଲା। କାହିଁକି ସେଇଠି ତାକୁ ବସା ହେଇଥିଲା କନ୍ଧିରେ ବୋଲି ସବୁବେଳେ ରୁଷିକି ସମସ୍ତଙ୍କୁ କହିବ, କଣ ଦେଖୁନ ମତେ ଆଣିକି କୋଉଠି ବସେଇଛନ୍ତି, ମତେ ଘରେ ଜାଗା ଦଉନାହାନ୍ତି। ଆକ୍ଚୁଆଲି ସେ ଯୋଉ ଏକ କରେ, ଏକଟା ଯିବାକୁ ସେଇଠିକି ପାଇପଟା କରାହେଇଛି। ସେ ଯଦି ଏଇଠି କୋଉଠି ବସିବ, ଏକ କେମିତି ଯିବ? ତାକୁ ଧୁଆ ହବ ବାରମ୍ବାର କେମିତି? ତାକୁ ଟେକି ହଉନଥିଲା, ମାଂସ ଛାଡି ଯାଉଥିଲା। ତ ସେଥିପାଇଁ ମାନେ ଏମିତି ଧରିବ ମାନେ ଚମଡ଼ା ଉତୁରିଯିବ। ତ ସେଥିପାଇଁ ତାକୁ ସେଇଠି ଗୋଟେ ଜାଗାରେ ବସା ହେଇଥିଲା ଯେ ତୁ ଏଇଠି ବସିଲେ ଏଇଠି ଏକ ଫେକ କରିଥିଲା, ୱାଇପରରେ ପୋଛିଦବା, ଧୋଇଦବା, ତତେ ଗାଧେଇଲେ ବି ପାଣିଟା ହେଇଠିକି ପଳେଇବ।
ମାନେ ଯୋଉ ଦେଖୁଛନ୍ତି ଭିଡ଼ିଓ, ତାଙ୍କ କହନ୍ତି
ସବସ୍କ୍ରାଇବର।
ସବସ୍କ୍ରାଇବର।
ଆଉ ଫ୍ୟାମିଲି ମେମ୍ବର୍ସ।
ସବୁ ନିତୁ କହିଛନ୍ତି, ଆଉ ଦିଦିକି ବହୁତ କି କହିଦବ, ମୁଁ ତାଙ୍କର ସବୁ ଭିଡ଼ିଓ ଦେଖୁଛି।
ହଉ, thank you Nitu. ଆଉ ତମ ଭିଡ଼ିଓ ଦେଖୁଛ, ମୋତେ ଖୁସି ଲାଗୁଛି ଯେ ଆମର ମୁଁ ଜାଣିଛି ମୋର କେତେ କେତେ ଲୋକ ଦେଖୁଛନ୍ତି, କୋଉ କୋଉ ମାନେ ଦେଖୁଛନ୍ତି, ସେ ସମସ୍ତଙ୍କର ନାଁ ତ କହିହେବନି। ତ ସମସ୍ତଙ୍କୁ thank you, ମୋର ପ୍ରତ୍ୟେକଟି ଫ୍ୟାମିଲି ମେମ୍ବର୍ସକୁ ଯେଉଁମାନେ ଯୋଡ଼ି ହେଇଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଡେଲି ମୋ ବ୍ଲଗ୍ ଦେଖୁଛନ୍ତି, ହୃଦୟରୁ ଧନ୍ୟବାଦ କରୁଛି। କାରଣ ରିଜନ୍ କିଛି ବି ନାହିଁ। ତ ସକାଳୁ ଖୋଲିବା ଭାବୁଥିବେ କେମିତି ଅଛି। ଆକ୍ଚୁଆଲି ଆମେ ଗାଧେଇନୁ ପାଧେଇନୁ, କାରଣ ଏଇଭଳିଆ ସବୁ ଆଗ ସଫା କରିସାରିଲେ। ଦେଖନ୍ତୁ, ୱାସିଂ ମେସିନ୍ ମୂଳ ଦେଖିବେ, ସବୁଆଡ଼େ ଛିଞ୍ଚତ୍ର ଏପଟେ। ଚାକୁ ଏବେ ପୁରା ଚକାଚକ କରି କ୍ଲିନ୍ କରିବି।
ଇଏ ହେଲେ ମୋ ମାଇଁ ମାମୁଁ, ଯିଏ ବରଗଡ଼ରୁ ଆସିଛନ୍ତି। ତ ଏବେ ଆସିକି ପହଞ୍ଚିଲେ। ମାଆକୁ ଦେଖିକି ଏତେ ଜୋର କାନ୍ଦିଲେ। ସମସ୍ତେ ଯିଏ ବି ଆସୁଛନ୍ତି ଘରକୁ, ବୋଉକୁ ମନେ ପକେଇକି ସମସ୍ତେ କାନ୍ଦୁଛନ୍ତି। କ'ଣ କରିବା, ମଣିଷ ଜୀବନ ହିଁ ଏମିତି। ଆଉ ମଣିଷ ବି ଗୋଟେ ବଡ଼ ଅଜବ କଥା, କେତେ କାନ୍ଦିବ ଆଉ? ଟିକେ ସମୟ କାନ୍ଦିକି ପୁଣି ଟିକେ ସମୟକୁ ଭୁଲିକି ପୁଣି କାମରେ ଲାଗୁଛୁ, ପୁଣି ମନେ ପଡ଼ିଗଲେ ପୁଣି କାନ୍ଦୁଛୁ। କ'ଣ କରିବା, ଏମିତି ହିଁ ତଳ ଉପର ହେଇକି ଜୀବନଟା କଟୁଛି। ମା ତ କାନ୍ଦି କାନ୍ଦି ତା ଆଖି ପୁରା ଫୁଲିଗଲାଣି। ଆଉ ମାନେ କୁହନ୍ତୁନି ଯେତେ ସିଏ ମନେ ପଡ଼ୁଛି, କିନ୍ତୁ ଭୁଲିଲେ ବି ଭୁଲି ହେବନି କି ଚାହିଁଲେ ବି ଫେରେଇକି ଆଣିପାରିବନି। ମଣିଷ ହାତରେ କିଛି ବି ନଥାଏ, ସବୁ ଭଗବାନଙ୍କ ହାତରେ ଥାଏ ଆଉ କର୍ମ ହାତରେ ଥାଏ। ଯେମିତି କର୍ମ ସେମିତି ଫଳ। ଆଉ ଯେତିକି ଦିନ ପାଇଁ ଆମେ ଆସିଛେ ସେତିକି ଦିନ ହିଁ ଭୋଗ କରିବା, ତାପରେ ଆଉ ଗୋଟେ ଦିନ ବି ହେବନି କି ଗୋଟେ ଘଣ୍ଟା, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ବି ଆମକୁ ଆଉ ମିଳିବନି। ତ ଏଇଆ ଭାବିକି ସବୁବେଳେ ସମସ୍ତଙ୍କ ସହିତ ଖୁସିରେ ରହିବା। ଆଉ କ'ଣ କହିବି, ମୁଁ କାନ୍ଦି ଆମ ସମସ୍ତଙ୍କ ମନ ପ୍ରବଳ ଦୁଃଖ ଲାଗୁଛି। ତା କଥା ବହୁତ ମନେ ପଡ଼ୁଛି। ସେ ଏତେ ରଙ୍କୁଣା ଥିଲା ଯେ କହନ୍ତୁନି।
ବାରିଆଡ଼ ଟାଙ୍କିରେ ଯେଉଁ ପାଇପ୍ ବସିଥିଲା, ତାକୁ ଅବୁଲ ଏମିତି ଢଳେଇ ଦେଇଦେଇଛି। ଢଳେଇ ଦେଇଦେଲା, ଆଉ ଫାଟିବନି କୁଦିଲେ। ତ ବୋଉକୁ ଚାଲନ୍ତୁ ଦେଖିବା କେଉଁଠି ଖାଇବାକୁ ଦିଆହେଉଛି। ମୁଣ୍ଡିଆଟେ ମାରିବା ତାକୁ।
ଲିପିଥିଲୁ ସକାଳେ ଆସିକି?
ହଁ, ମା ଲିପି। ରଙ୍ଗ ମାଟି ଝିଅ ନଥିଲା ଲିପିବାକୁ।
ରଙ୍ଗ ମାଟି ନଥିଲା ପକେଇବାକୁ। ହଁ, ଆମର ରିଙ୍କିକି ଚିହ୍ନି ପାରୁଛନ୍ତି। ରିଙ୍କି ମୋ ପାଖରେ ରହିଲେ ଅଲଗା, ଗାଁକୁ ଆଇଲେ ଅଲଗା। ତାଠି ଆଜି ଦିଆ ହେଇଛି ଖାଇବାରେ ଚୁଡ଼ା, କଦଳୀ ଆଉ କମଳା, ପାନ, ଖଇନି, ଚା। ମୋ ବୋଉର ଫେଭରେଟ୍ ଖଇନି। ମ୍ୟାଉ, କାଇଁ କାନ୍ଦୁଛୁ? କାନ୍ଦେ ନା, କାନ୍ଦିଲେ କିଏ ଶୁଣିବ? ବାରିଆଡ଼େ ଖାଇବାକୁ ଦିଆ।
ନାଇଁ, ମୁଁ ମୁଢ଼ି ଖାଇବି। ମାଇଁ ଆସୁ, ମାଇଁ ଆଇଲେ ଆମେ ସାଙ୍ଗ ହେଇ ଖାଇବୁ। ନାଇଁ ମ, ତମେ ଏକୁଟିଆ ଖାଇବ? ଆ ନାଇଁ। ହଁ, କେତେ ସମୟ ଲାଗିବ? ତମେ ଆଇଲେ ଆମେ ସାଙ୍ଗ ହେଇ ଖାଇବାନି।
ଆମ ଦି ଭଉଣୀ କ'ଣ କାମ ଦେଇଛନ୍ତି। ଇଏ ଲୁଗାପଟା ଏତକ ଶୁଖେଇବୁ। ଥରେ ଆସିକି ଅଲରେଡ଼ି ଶୁଖେଇକି ଯାଇଛୁ। ଏଇ ଯେତକ ଶୁଖୁଛି, ମା ମୁଁ ରୁବି ଆସିକି ଶୁଖେଇକି ଯାଇଥିଲୁ। ବାକି ଏବେ ଆମେ ତୋଳିବାକୁ ଆସିଛୁ, କାରଣ ସେମାନେ ତ ଛୁଇଁବେନି। ଏତକ ଯାକ ଦେଖନ୍ତୁ ଶୁଖେଇକି ଗଦେଇଛନ୍ତି। ତାକୁ ପୁଣି ବସ୍ତାରେ ସବୁ କେଉଁ ମାନେ ଭଲ ଅଲଗା, ଶାଢ଼ୀ ଫାଢ଼ୀ ସବୁ ପଇଛି ତା ଭିତରେ, ସ୍କ୍ରିନ୍ ହେରିକା ସବୁ ଅଲଗା ଅଲଗା ପ୍ୟାକିଂ କରିବୁ। ଏତେ କେତେ କାମ ଆମ ପାଇଁ ରଖିଛନ୍ତି ଭାବନ୍ତୁ।
ଆଜ୍ଞା।
ଓହୋ ରିଙ୍କି, ମୁଁ ଆଉ ଚାଲି ପାରୁନି। ମୋର କି ଚାଲି ପଇଲାଣି ବେ। ଶକୁନି ବି ଏମିତି ଚାଲୁନଥିଲା ମହାଭାରତରେ। ମୋ ଗୋଡ଼ ଆଉ କାମ ଦଉନି ଲୋ ମା। ଏ ତୁ କହୁ ତା ତ ଭଣଜାକୁ, ମୁଁ ହେରା ଜାଣିନି। ମତେ କିଏ ଖାଇଲେ କେତେ ନ ଖାଇଲେ କେତେ ଶଳା। ଓଲ ଏ ମୁଁ ବି ତଳକୁ ମାଗି ଆଣେ ଏଠି, ଏ ଦୁଆରେ ଠିଆ ହେଇକି ମାଗେ। ଏ ଦେଖନ୍ତୁ, ଆମର କୋଉଠି ରୋଷେଇ ହଉଛି ଦାଣ୍ଡ ଘରେ। ଆଲୋ, କଣ କଲ? କଣ ଏତିକି ହେଇଗଲା? ମୁଁ କହୁଛି ମାଇଁ ଏତିକି ହେଇଯିବ, ମାଇଁ କହୁଛନ୍ତି ନାଇଁ। ଆ ଚୁଛେଇଲେ ପାଣି ଗୁରା ଖାଲି ଚୁଛେଇଛି ତ ଆଉ କଣ। ଜିରା ଲଙ୍କା ଗୁଣ୍ଡ, ରୁବି, ଜିରା ଲଙ୍କା ଗୁଣ୍ଡ ଆଣେ ଏକାଥରେ।
ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର।
ଏଇଠି ପଡିବନି।
ହାଣ୍ଡି ଫୁଲ ତ ଡର ମାଡୁଛି ବେଶ।
ଆ ମା।
ସିଏ ଦେଖୁନ, ସବୁ ମସଲା ମସଲି ଫିକା।
ବାବା ଜମା ମାନୁନି ଆଉ।
ମସଲା କି କାଇଁ ଫୋପାଡ଼େ ମୁଁ ଜାଣିନି।
ଚପଲ ଛୁଣା ଯା।
ଖାଉଛୁ ଛୁଣା।
ଚପଲ ଛୁଣା ଯା, ମାଇକି ଦେଇଦେ।
ଖାଇସାରି ହାତ ଧୋଇ।
ହାତ ଧୋଇକି ଆଣିବୁ ନା ଆଉ। ଏଇଟା ଅଇଁଠା କର, ଅଇଁଠା।
ସିଏ କଣ ଜାଣୁଛି? ଜାଣୁନି, ସେ ଜାଣୁନି। ଆଉ ଘଇତା ମୋର କବାଡ଼ିଆ ଦୋକାନ କରିଛି।
ଆଉ ଅପମାନ ବାବା, ସେ କବାଡ଼ିଆର ବି ଇଜ୍ଜତ ରହିଲାନି।
ନା, ମତେ କାଚ କରିକି ଏଠି ଲଗେଇବାକୁ ପଡ଼ିବ ଆଉ।
ର, ଛୁନା ଜାନା କୁଆଡ଼େ ଯାନା ବିଲକୁଲ। କୁଆଡ଼େ ଯିବୁ? ଦାଣ୍ଡକୁ ଯିବୁ? ର ର ର, ପାଖେଇ କହିକି ଯା।
ଛୁନା।
କାଇଁ ଗାଧେଇବ? ନ ଗାଧୋ।
ଖାଇଦେଲେ ଆମର ଖାଇଦଉଛି ଗୋଟେ ଦିନ ଖାଲି ଖାଇଲୁନି।
ମାଇଁ, ତମେ ଜିରା ଲଙ୍କା ଗୁଣ୍ଡ ଦବା ଛିଞ୍ଚିବ।
ଆଗ ଜିରା ଲଙ୍କା ପକା।
ଆଉ ତମେ ପକେଇକି ଘାଣ୍ଟୁନ। ଆଉ ପକେଇକି ଘାଣ୍ଟିଲେ ଏକା କଥା ହେଲାନି। ପକା ମ, ସେ ତତଲା ଭାଙ୍ଗିଯିବ, ଆଉ କଣ ଲାଗିବ?
ଧନିଆ ପତ୍ର ଆଣିବିନି?
ଆଜି ତରକାରୀ ସିଝା।
କଥା ମୁଁ କଣ କରିବି?
କଣ କରୁଛି?
ମୋ ଦିଦି ଏଠି ନଳକୂଅରେ ପାଣି ମାରୁଛି। ଆଉ ସେ ପାଣି ମାରିକି ଫୁଲ ହେଲେ ମୁଁ ଟେକିକି ନେଇକି ଯିବି। ଅଧା କାମ ତାର, ଅଧା କାମ ମୋର।
ଆମର ଗୋଟେ ସିଝା ବାଇଗଣ ସିଝା ଚକଡ଼ା ହେଇଛି ଆଉ ଡାଲମା ହେଇଛି। ଭାତଟା ବସିଛି ଚୁଲିରେ।
ଆଉ ଡବୁଲୁ ଆଇଲାଣି, ସେ ଦେଇଦେଲେ ବୋଉକୁ ଆଗ ଖାଇବ ଡବୁଲୁ ଆଗ, ତାପରେ ରିଙ୍କି ଖାଇବ, ତାପରେ ଯାଇକି ଆମେ ସମସ୍ତେ ଖାଇବୁ। ଆଉ କାଲି ଏଠି ଦିଆହବ ଖାଇବାକୁ? କାଲି ତ ରୋଷେଇ ହବନି ତମର, ଦବ କଣ?
ନାଇଁ, କାଲି ଆଉ ଦିଆହବନି।
ରାତିରେ ହେଇଆଡ଼େ, ରାତିରେ ଆଉ ରାତିରେ ଦିଆହବନି କାଲି ଏଠି ଆଉ ନାହିଁ, ସଇଲା ଆଜି ଲାଷ୍ଟ।
ଗୋଟେଇକି ନେଇକି ସେ ଫୋପାଡ଼ିବେ।
ଆଜି ଲାଷ୍ଟ ହେଲୁ, ହେଇଥିପାଇଁ ତ କହିଲି ସମସ୍ତେ ଆସ ଯିବ ବୋଲି। ସିଆଡ଼େ ଦିଆହବ ନା ସେଇଆଡ଼େ ନେଇକି ଦିଆହବ?
ନାଇଁ, ଏଠି ଆଉ ଦିଆହବନି। ଆଉ ହାଡ଼େ।
ଥିଲା।
ନା, କିଛି ନାହିଁ, ଖାଲି ଖାଇ ଦେଇଛି। ବାରିଆଡ଼େ ଆଉ ସେ ଅଛି ଯେ ଖାଇବ କହୁନୁ? ଖାଲି ଆମର, ହଁ, ଖାଲି ଆମ ମନର ଭାବନା, ଯୋଉଟା ଆମ ନୀତି ନିୟମ, ଯୋଉଟା ଆମ ନୀତି ନିୟମ ପାଳନ, ଜିଇଲା ବେଳେ ଦେଇଥିବ ଦେଇଥିବ, ନହେଲେ ନାହିଁ ଆଉ କିଏ ଖାଇବାକୁ ଦବ? କଣ ଖାଇଲେ ଲାଭ ଅଛି? ମନ ମୁଣ୍ଡେ ମାରେ ସିପ୍ରା, ତୁ ନଇକି ମାରେ, ବସ ନା, ହାତ ଯୋଡ଼ିକି ମାରେ। ହାତ ଯୋଡ଼ିକି ମାରିଦେ ଝିଅ। ହଁ, ତୁ ମାରିଦେ ତାପରେ। ଚାଲ ଚାଲ ଚାଲ, ସେ ଖାଉ, ଚାଲ ଛାଡ଼ିକି ଚାଲ। ଆମେ ଦେଖିନୁ।
ତମେ ଦେଖିବ।
ଯିଏ ଚାଲିଗଲା ସେ ଆଉ ଫେରିବନି, କିନ୍ତୁ କେତେ ବେପାର ଲଗେଇ ଦେଇକି ଯାଇଛି ଦେଖନ୍ତୁ। ଆଜି ତା ପାଇଁ ସମସ୍ତେ ଏକାଠି ହେଇକି ଖାଇ ବସିଛନ୍ତି। ଯେତେ ରାଗ ରୁଷା ମାନ ଅଭିମାନ ଥାଏ, ସମସ୍ତେ ଏମିତି କାମ ପଡ଼ିଲେ ସବୁ କିଛି ଭୁଲି ଏକାଠି ହେଇକି କାମ ତୁଲେଇବାରେ ଲାଗିଯାଆନ୍ତି। ଏଇ ହେଉଛି ଆମ ଓଡ଼ିଆ ଘର। ତ ଏଠି ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ ଭାତ ବାଢ଼ିଥିଲି, ତାପରେ ଆମେ ସମସ୍ତେ ଖାଇ ବସିଲୁ। ତ ଏଠି ନା ଓରିଜିନାଲ୍ ଭଏସ୍ରେ ଭିଡ଼ିଓ କରିବାକୁ ଜମାରୁ ବି ଭଲ ଲାଗୁନି, କାହିଁକି କେଜାଣି ମୁଁ ଜାଣିନି, କିନ୍ତୁ ପାଟିରୁ ଜମାରୁ ବି ବଚନ ବାହାରୁନି, ମନ କହୁନି କଥା କହିବାକୁ, କ'ଣ ଆଉ କରିବା। ତ ଏଠି ଦେଖନ୍ତୁ, ସମସ୍ତେ ସେଇଆକୁ ଖାଇ ବସିଛୁ। ଆମ ଆଡ଼େ ଅଛି ନା, ବାପ ଘରେ ଯଦି କିଏ ଚାଲିଯାଆନ୍ତି, ଯାହାର ଡେଥ୍ ହେଇଯାଏ, ତ ଝିଅମାନେ ଗୋଟେ ବକ୍ତ ବକ୍ତିକିଆ ଖାଇବାକୁ ଆସନ୍ତି। ତ ରୁବି ମୁଁ ମୋର ସେଇଥିପାଇଁ ଆଜିଠୁ ଆସିଛୁ। ତ ଆପଣମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ।